ଜିନିଷ ଆଣିଛନ୍ତି। ଏଇଟା ତ ମୋର ବ୍ୟାଗରେ ଏଇଠି କ'ଣ ସବୁ ମିଠା ବିସ୍କେଟ୍ ଫିସ୍କେଟ୍ ସବୁ ନେଇକି ଆସିଛନ୍ତି। ଆଉ ପଳେଆ। ଆଉ ଏଇଠି ଲୁଗା ମୋର ମୋ ଥୁଆ ହେଇଛି। ଗୋଟେ ନାଇଟ୍ ବି ମୋ ପାଇଁ ଆଣିଛନ୍ତି। ମୋତେ ଟିକେ ଭଲ ଲାଗେ ନାଇଟ୍ ପିନ୍ଧିବାକୁ, ସେଥିପାଇଁ ଆଣିଛନ୍ତି ଗରମରେ। ସତ କଥା ହେଲା, ନାଇଟ୍ଟା ଚଏସ୍ କରିଛି। ଦୁଇଟା ଯାକ ଆସିଛନ୍ତି। ଇଏ ପୁରା ଝଡ଼ିକି କେମିତି କଣ୍ଟା ହେଇଯାଇଛି। ସିଏ ଧରିକି ବୁଲୁଛି ଗୋଟେ ଛୋଟିଆ ଟେଡି। ଗୁନୁ, ନଣ୍ଡା ହେଇଛୁ କ'ଣ ପାଇଁ ଗୁନୁ? ଏଇଠି ତା ପିଇସା ପାଖରେ ସମସ୍ତେ ବସିଛନ୍ତି, ମସ୍ତି କରୁଛନ୍ତି ସବୁ ପିଇସା ପାଖରେ ବସି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଭାଉଜ। ସେ ଯେଉଁ ଭାଇକି ଦେଖେଇଲି, ଇଏ ହେଉଛି ତାର ୱାଇଫ୍। ଏଥରକ ଦୋଳ ପାଇଁକି ଇଏ ସବୁ ସଜାଡ଼ିଛି। ତୁ ସଜାଡ଼ିଛୁ? ହଁ। ଆଉ ସିଏ କ'ଣ ଶାଢ଼ୀ ଆଣିଥିଲେ, ତୋର ପସନ୍ଦ ହେଲାନି ନା କ'ଣ?
ନାଇଁ, ସେ କଟନ ଶାଢ଼ୀ ଆଣିନଥିଲେ। ଆମେ କହିଲୁ କଟନ ଶାଢ଼ୀ ନବୁ।
ହଁ, ମୁଁ ମନା କରିଥିଲି ଶାଢ଼ୀ ଲୁଗାପଟା ଆଣିବା ପାଇଁ।
ସିଫନ ଶାଢ଼ୀ ନେଇକି ଆସିଥିଲେ। ଆମେ କହିଲୁ କଟନ ଶାଢ଼ୀ ନେଇକି ଯିବା।
ହଁ, ମୁଁ ମନା, କିନ୍ତୁ ମୁଁ ଟୋଟାଲ ମନା କରିଥିଲି।
ମୁଁ କହୁଥିଲି ଯେଟା ନାଇଟ୍ ନେଇଯା, ଡ୍ରେସ୍ 2 ହଳ ନେଇଯା।
ଆଉ ନେଇ ଆସିଲୁନି। ମୁଁ କିନ୍ତୁ ସତ କଥା ଟୋଟାଲ ମନା କରିଥିଲି ଲୁଗାପଟା ପାଇଁ।
ସେ ମନା କଲେ, କହିଲେ ନାଇଟ୍ଟା ନେଇଗଲେ।
ଆଉ ସିଏ ଲୁଗା ଆଣିଛି, କିନ୍ତୁ ପ୍ଲସ୍ ତା ସାଙ୍ଗେ ଗୋଟେ ନାଇଟ୍ ନେଇକି ଆସିଛି। ଆଉ ମିଠା ଫିଠା, ବିସ୍କେଟ୍, ଚୁଡ଼ା ମୁଁ ମନା କରିଥିଲି। ମୁଁ କହିଲି ଯେତେବେଳେ ଯାହା ଦରକାର ହେଉଛି କହୁଛି, ସାଙ୍ଗେ ସାଙ୍ଗେ ଦେଇଦେଉଛି।
ଆଜି ଆମେ ଦିଟା ଭାଉଜ ରେଡି କରିକି ଦେଇଛୁ ବ୍ୟାଗ।
ସେଇ ପ୍ରୋସେସଟା ଆଗକୁ ଚାଲିବ। ମୋ ବୋଉ ବାପା ଆଉ ଏଥର କିଛି କରିବେନି। ମୋର ଯାହା ଓଷା ପୂର୍ଣ୍ଣମୀ ଯାହା ହେବ, ମୋ ଭାଇ ଭାଉଜ ସବୁ ରେଡ଼ି କରିକି ଦେବେ। କିନ୍ତୁ ମୁଁ ମନା କରିଛି, ମୋତେ କିଛି ଦବନି। ମୋର ଯେତେବେଳେ ଦରକାର ହେବ ମୁଁ କହିବି ଯେଉଁ ଜିନିଷଟା ଦବ।
ଓଷାରେ ଆସିବ, ଦରକାରରେ ଯିବନି, ଆସିବ,
କିନ୍ତୁ ଗୋଟେ ନା ନା ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୋ ସାନ ଭାଇ କହିଲା ଯେ ତୋର ଯେତେବେଳେ ଯୋଉ ଜିନିଷ ଥିବ ଆମେ ତୋତେ ପଚାରିବୁ ଯେ ତୋ ପାଇଁ ନବୁ କି? କିନ୍ତୁ ମୁଁ କହିଲି, ଆରେ ସେତେବେଳେ ତ ପଚାରିଲେ ମୁଁ ମନା କରିବି ନା, ସେଇଥିପାଇଁ ତୋତେ ସେଇ ଟାଇମ୍ରେ ପଚରା ହବ ନା। ନା, ସତ କଥା ହେଲା, ମୋତେ ଆଜି ବହୁତ ବହୁତ ଖୁସି ଲାଗିଲା ଯେ ମୋ ଭାଉଜମାନେ ରେଡ଼ି କରି ପଠେଇଛନ୍ତି। ନହେଲେ ମୋ ବୋଉ ଅବଶ୍ୟ ସେମାନେ ଆଣନ୍ତି, ଭାଇମାନେ କିଣି ନେଇ ଆସନ୍ତି, ମୋ ବୋଉ ପୁରେଇକି ବ୍ୟାଗ୍ରେ ଦେଇଦିଏ। କିନ୍ତୁ ଆଜି ବହୁତ ଖୁସି ଲାଗିଲା, ମୁଁ ମନା କଲା ପରେ ବି ସେ ନେଇକି ଆସୁଛନ୍ତି, ମାନେ କେତେ ବଡ଼ କଥା କହ। ଇଏ ହେଉଛି ମୋ ଝିଆରୀ। ଦେଖନ୍ତୁ, ପୁରା ଝଡ଼ିକି କେମିତି କଣ୍ଟା ହେଇଯାଇଛି ପୁରା। କାହିଁ ଏମିତି ହେଇଛି କହିଲୁ? I don't know. ମାନେ ସେ କିଛି ଜାଣିନି କେମିତି ଅବସ୍ଥା ହେଇଛି। ମୋତେ ଦେଖିଲା ତାକୁ ଭାରି ଦୁଃଖ ଲାଗୁଛି।
ଭଲ ଲାଗୁଛି ନା ନାଇଁ ଡ୍ରେସ୍?
ଡ୍ରେସଟା ସତ କଥା, ମୋ ପୁଅ ପାଇଁ ବି ଯେଉଁ ସାର୍ଟଟା ଭଲ ଲାଗୁଛି, କିନ୍ତୁ ପ୍ୟାଣ୍ଟ ତାକୁ ଟୋଟାଲ ହେଲାନି, କାହିଁକିନା ତାର ଟିକେ ବଡ଼ ପିଲାଙ୍କ ସାଇଜ୍ ପ୍ୟାଣ୍ଟ ଦରକାର ହେଉଛି। ଯେହେତୁ ତାକୁ ସାଇଜ୍ କୁହାହେଇଛି, କିନ୍ତୁ ସେ ସ୍ମଲ୍ ସାଇଜ୍ଟା ବୋଧେ ନେଇ ଆସିଛି, ତାକୁ ହେଲାନି ନା। ଲୁଗା ମୋତେ ଭଲ ଲାଗୁଛି। ହଁ, ଦେଖା, ଦେଖଉନୁ, ଦେଖା କେମିତି ଆଣିଛୁ, ଦେଖା ଦେଖା। ମୋତେ ମେରୁନ୍ କଲର୍ ବହୁତ ପସନ୍ଦ।
ଶାଢ଼ୀ ପିନ୍ଧୁନାହାନ୍ତି ତ, ନାଇଟି ପିନ୍ଧି, ସେଥିପାଇଁ ନାଇଟି।
ନାଇଁ, ମୋତେ ମେରୁନ୍ କଲର୍ ବହୁତ ପସନ୍ଦ। ସିଏ
କଲରଟା ବି ପସନ୍ଦ କଲର।
ମୋର ମେରୁନ୍ ରେଡ୍ ବହୁତ ପସନ୍ଦ, ସେ ସେଥିପାଇଁ ଆଣିଛନ୍ତି ମେରୁନ୍। ଆଉ ଶାଢ଼ୀଟା ଟିକେ ଟେକି ଦେଖିଦେଲୁ, ଶାଢ଼ୀ ଦେଖା ଟିକେ। ହଁ, ଶାଢ଼ୀଟା ବି କଲରଟା ବି ମସ୍ତ ହେଇଛି ପୁରା, ସତ କଥା। ହଁ, ଶାଢ଼ୀଟା ସତ କଥା ପୁରା ମସ୍ତ ହେଇଛି, ଭଲ ଲାଗୁଛି କଲରଟା। ମୁଁ କହିଲି ମୋତେ ମାନିବ ତ ଶାଢ଼ୀ? ମାନିବ ତ?
ହଁ, ମାନିବନି?
ହଁ, ସବୁ କଲର।
ସବୁ ମାନିବ।
ହଁ, ଯାହା ହଉ, ଧନ୍ୟବାଦ ମୋ ଭାଉଜମାନଙ୍କୁ ଦିଟାକୁ, ଆକୁ ଆଉ ଗୋଟେ ସାନଟା ତ ଆସିନି। ମୁଁ ସେଇଆ କହିଲି ତୁ ଆସିଲୁ ସିଏ ଆଉ ହଁ, ବୋଉ ଗୋଡ଼ ଭଲ ନାହିଁ। ତାପରେ ଗାଈ ଗାଧୁଆ ଯେହେତୁ ଆଜି ଆମର ଦିନ ସାରା ଉପାସ ଥିବ, ସମସ୍ତେ ରାତିରେ ରୋଷେଇ ହେଲେ ଖାଇବେ। ସେ ସେଥିପାଇଁ ଟିକେ ରୋଷେଇବାସ କରୁଛି। ସିଏ ଆଉ କୋଉଦିନ ଆସିବ, ତାକୁ ବି ଦେଖେଇଦେବା। ସିଏ ଯୋଉଦିନ ଆସିବ ଇଏ ବି ଆସିବ, ସାଙ୍ଗ ହେଇକି 2 ଜଣ ଯାକ ଆସିବେ ଆଉ ଖାଇବେ ପିଇବେ ସେ।
ଖାଲି ବୋଉଙ୍କ ଦେହ ପାଇଁ।
ହଁ, ବୋଉ ଦେହ ଭଲ ନାହିଁ।
ସାଙ୍ଗ ହେଇକି ଆସିଥାନ୍ତୁ।
ଆଉ ଯୋଉଦିନ ଆସିବେ ଦେଖା ହେବା ସେଦିନ।
ତାର ବର୍ଥଡେ ବି ଆଜି ଅଛି ନା?
ହଁ, ତାର ବାର୍ଥଡେ। ଆମେ ଟିକେ ଏଇଥିରେ ବି ବାର୍ଥଡେ ୱିଶ୍ କରିଦେବା ନା। ହାପି ବାର୍ଥଡେ ବିନ୍ଦୁ।
ବିନ୍ଦୁ।
ଆଉ ଭଗବାନ କରନ୍ତୁ ସବୁବେଳେ ଖୁସିରେ ରହ ନା। ତୁ ବି କହ।
ଭଗବାନ କରନ୍ତୁ ବହୁତ ଭଲ।
ଭଲରେ ରହ, ଖୁସିରେ ରହ। ଆଉ ସତ କଥା, ମୋ ଭାଇ ଭାଉଜଙ୍କୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ, ଏମିତି ମୋ ପାଇଁ ସଜାଡ଼ି ଦିଅନ୍ତୁ। ଆଉ ସିଏ ଯେମିତି କହିଲା, ତୋତେ ଯେତେ ଆମେ ଦବୁ ଆମର ସିଆଡ଼େ ସେତେ ବଢ଼ିବ, ସେଇଟା ସତ କଥା। ଆଉ thank you. ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ କରିଦେ, ବାଏ।